ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଏବଂ ଚାରି ଜଣ ଛାତ ତଳେ ଚାପି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଦୁଇ ଜଣ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ିଛି। ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବାର ଉଦ୍ୟମ ଏବେ ବି ଜାରି ରହିଛି। ଅଧିକ ଆଲୋଚନା ପାଇଁ ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଦୁଇ ଜଣ ଉଦ୍ଧାର ହେଇଥିଲେ ଆଉ ଦୁଇ ଜଣ ଉଦ୍ଧାର ହେବା ବାକି ଥିଲେ। ଏବେ ଉଦ୍ଧାର କାର୍ଯ୍ୟକୁ କେମିତି ଦେଖୁଛନ୍ତି ଆପଣ? ଦୁଇ ଜଣଙ୍କୁ ଉଦ୍ଧାର କରାଗଲାଣି କି ଆଉ କେତେ ସମୟ ଲାଗିବ, ତାକୁ ନେଇ କଣ ସୂଚନା ମିଳୁଛି?
ସୁଶ୍ରୀ, ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଏବେ ଆମେ ପହଞ୍ଚିଛୁ। ମୁଁ ସମ୍ପୂର୍ଣ୍ଣ ଟିକିନି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ବାକି ଆଉ ଦୁଇ ଜଣ କଥା ଏଇ ଯେଉଁ ଛାତ ଖସିଯାଇଛି ତା ତଳେ ଚାପି ହୋଇ ରହିଥିବା କଥା କୁହାଯାଉଛି। ତାକୁ ଟିକିନିକି ବର୍ତ୍ତମାନ ଏବେ ଯାଞ୍ଚ କରୁଛନ୍ତି। ଓଡ୍ରାଫ ଟିମ୍ ଅଛନ୍ତି, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ କହିପାରିବା ପୋଲିସ କୁକୁର ମଧ୍ୟ ରହିଛି ଛାନଭିନ କରିବା ପାଇଁ। ଏବଂ ଏ ଯେଉଁ ଜାଗାଟା ହେଉଛି, ଏ ହେଉଛି କୋରାପୁଟ ଜିଲ୍ଲାର କୋରାପୁଟ ଆରକ୍ଷୀ ଅଧିକାରୀଙ୍କର କାର୍ଯ୍ୟାଳୟ ସାମ୍ନାରେ ଏବଂ ଗୋଟିଏ ପଟେ ବସ୍ ହେଡକ୍ୱାର୍ଟର ରହିଛି। ଆଉ ଏ ଯେଉଁ ଜାଗାଟା ଘଟଣା ଘଟିଲା, ଏ ହେଉଛି ସବୁବେଳେ ବ୍ୟସ୍ତବହୁଳ ଜାଗା, କାରଣ ଚା ଦୋକାନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର। ଏବେ ପୋଲିସ ପ୍ରଶାସନ ଓଡ୍ରାଫ ଟିମ୍ ଯେଉଁ ସାମାନ ବାହାର କରୁଛି, ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଦୋକାନ ଥିଲା ଏବଂ ଚା ଦୋକାନ ଥିଲା, ସବୁବେଳେ ଗହଳି ରହୁଥିଲା। କିନ୍ତୁ କୁହାଯାଉଛି ଯେତେବେଳେ ଘଟଣା ଘଟିଲା ୟାରି ଭିତରେ 4ରୁ 5 ଜଣ ରହିଥିଲେ ଏବଂ ଅଧିକାଂଶ ଯେତେବେଳେ ଛାତଟି ପଡ଼ି ଆସିଲା ଦୌଡ଼ି ପଳେଇଗଲେ। କେଉଁଠି ନା କେଉଁଠି ଦୁଇ ଜଣଙ୍କୁ ବାହାର କରାଯାଇଛି, ଆଉ ଦୁଇ ଜଣ ଯେଉଁ ଗାଡ଼ି ଲାଗିଛି ବର୍ତ୍ତମାନ ସମୟରେ ପ୍ରକ୍ଲିନ୍ ଗାଡ଼ି 2ରୁ 3ଟା ଲାଗିଛି, ସେ ଗାଡ଼ି ବାହାର କରୁଛି, କାଳେ ସେ ଛାତ ତଳେ ଦବି ରହିଯିବ, ତାକୁ କିଭଳି କରାଯିବ। ଆଉ ଯଦି ଛାତକୁ ଆମେ ଦେଖିବା ତାହେଲେ ଏତେ ମୋଟାଇ ଛାତ ଏକାକାଳୀନ ସମ୍ପୂର୍ଣ୍ଣ ରୂପେ ଖସି ପଡ଼ିଲା, ଯାହାଫଳରେ କଷ୍ଟ ହେଉଛି। ଘଣ୍ଟାରୁ ଅଧିକା ସମୟ ଗଲାଣି ତାକୁ ବାହାର କରିବା ପାଇଁ। ତା ତଳେ କିଏ ଚାପି ହୋଇ ରହିଛନ୍ତି, କେତେ ଜଣ ରହିଛନ୍ତି, ଯଦି ବା ରହିଛନ୍ତି ତାହେଲେ ସେମାନଙ୍କର ଅବସ୍ଥା କ'ଣ କେମିତି ରହିଛି ତା ନିଶ୍ଚୟ କେଉଁଠି ନା କେଉଁଠି ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଅଧିକାରୀମାନଙ୍କ ପାଇଁ ମଧ୍ୟ ଏବେ ଚିନ୍ତାର କାରଣ ପାଲଟିଛି। ଦାମିକିଆ ସାମାନ, କମ୍ପ୍ୟୁଟରର ସବୁ ସାମାନ, କମ୍ପ୍ୟୁଟର ଦୋକାନ ଥିଲା, ଜେରକ୍ସ ଦୋକାନ ଥିଲା, ଚା ଦୋକାନ ଥିଲା, 2ରୁ 3ଟି ଦୋକାନ ପାଇଁ ଗୋଟିଏ ଛାତ ଥିଲା ଏବଂ ସେ ଛାତକୁ ଭରା ଦେଇକରି ବର୍ତ୍ତମାନ ସମୟରେ ପ୍ରକ୍ଲିନ୍ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ।
କିନ୍ତୁ ରମେଶ, ବାକି ଯୋଉ ଦୁଇ ଜଣ ଚାପି ହୋଇ ଭିତରେ ରହିଛନ୍ତି, ସେମାନଙ୍କର କିଛି ଅଂଶ ବାହାରକୁ ଦେଖାଯାଉଛି, ସେମାନେ କମ୍ୟୁନିକେଟ କରିପାରୁଛନ୍ତି ନା ପୁରା ଚାପି ହୋଇ ରହିଛନ୍ତି ତା ଭିତରେ? ବାହାରୁ କିଛି କମ୍ୟୁନିକେଟ କରି ହଉଛି ନା ନାହିଁ ତାଙ୍କ ସହିତ?
ସୁଶ୍ରୀ ଦେଖନ୍ତୁ, ବର୍ତ୍ତମାନ ସୁଶ୍ରୀ ଯାହା ଆପଣ ଚିତ୍ର ଦେଖୁଛନ୍ତି ସେଥିରୁ କଷ୍ଟ କହିବା ସଠିକ ହେଇପାରୁନି। କୌଣସି ଚିତ୍ର ସେମାନଙ୍କ ବାହାରକୁ ଦେଖାଯାଉନି, କେବଳ ପଥର ଏବଂ ଛାତର ଅଂଶ ବା ଇଟା ପଥର ପଡ଼ି ରହିଛି। କହୁଛନ୍ତି ତା ତଳେ ଆହୁରି ଦୁଇ ଜଣ ଅଛନ୍ତି ଯାହାକୁ କାଢ଼ିବା ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସାମ୍ନାକୁ ଆସୁନି। ଆପଣ ଦେଖିପାରୁଥିବେ କିଭଳି ପ୍ରବଳ ଗହଳି ରହିଛି, କିଏ ବଞ୍ଚିଥିବ, କାହାର ପରିବାର ସମ୍ପର୍କୀୟ, ତାଙ୍କୁ ଖୋଜିବା ପାଇଁ କୋଉଠି ନା କୋଉଠି ଏଠିକାର ଯେତେବେଳେ ଅଧିକାରୀ, ନେତା ଓ ପ୍ରଶାସନ ଏକତ୍ର ହୁଅନ୍ତି, ଲୋକ ବି ଦେଖିବା ପାଇଁ ସବୁ ଦୌଡ଼ି ଆସନ୍ତି ସମ୍ପର୍କୀୟମାନେ। ନିଶ୍ଚିତ ରୂପେ କୋଉଠି ନା କୋଉଠି ଦୁଃଖର ପରିବେଶ ରହିଛି ଏବଂ ବାହାର ଉଦ୍ଧାର କରିବା ପାଇଁ କଳବଳେ କଷ୍ଟରେ ସବୁ ଲାଗି ପଡ଼ିଛନ୍ତି ସମସ୍ତ ଅଧିକାରୀ, ଓଡ୍ରାଫ ଟିମ୍, ପୋଲିସ ପ୍ରଶାସନ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ରହିଛି କେତେ ସାମାନ ବାହାର କରୁଛନ୍ତି, ତା ତଳେ ହୁଏତ ଦୁଇ ଜଣଙ୍କର ଜୀବନ ବଞ୍ଚିଥାଇପାରେ, ତାକୁ ସେଇ ଆଶାରେ ଉଦ୍ଧାର କରାଯାଉଛି, କାରଣ ଭିତରେ କାଳେ ଫମ୍ପା ରହିପାରେ, ବଞ୍ଚି ଯାଇପାରନ୍ତି। ନିଶ୍ଚିତ ରୂପେ ଆଜ୍ଞା, ବର୍ତ୍ତମାନ କେତେ ଜଣ ରହିଲା ପରି ଲାଗୁଛି ଆପଣଙ୍କୁ ଭିତରେ ଯେଉଁ କାମ ଚାଲିଛି?
ସେଇଟା ତ କହିହେବନି ଆଜ୍ଞା।
ହଁ,
ଯେତିକି ଲୋକ ଦୁଇ ଜଣ ବାହାରିଲେ, ଆଉ ବାକି କିଏ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଭିତରଟା ଟେବୁଲ ସପୋର୍ଟରେ ଅଛି।
ଟେବୁଲ ସପୋର୍ଟରେ ଅଛି। ଆପଣ ନିଶ୍ଚିତ ରୂପରେ ଆଜ୍ଞା ଏଇ ଯେଉଁ କୁକୁରକୁ ଧରିକି ରହିଛନ୍ତି, କିଛି କୁକୁର ଦ୍ୱାରା ଆଇଡେଣ୍ଟିଫାଇ ହେଇପାରୁଛି?
ହଁ ଆଜ୍ଞା, ହେବ ସାର୍। ଥରେ ବାର୍କିଂ କରିଛି ଏଠି, ଥରେ ଦୁଇଥର ବାର୍କିଂ କରିଛି।
ହଁ
ଆମେ ତାର ମାନେ ଆଉ ଥରେ କନଫର୍ମ ପାଇଁ ଆଉ ଥରେ ଆମେ ଡିପ୍ଲୟ କରିବୁ ଡଗ୍କୁ।
ହଁ, ଏବେ ସୁଦ୍ଧା କୁକୁର ଦ୍ୱାରା କିଛି ଜଣାପଡୁଛି କି?
କୁକୁର ସାର୍, ଆମ ଡଗ୍ଟା ସାର୍ ଦୁଇ ତିନି ଥର ବାର୍କିଂ କରିଛି, ଏ ଜାଗାକୁ ଆସିକିରି ବାର୍କିଂ କରିଛି।
ହଁ,
ଆମ ତାପରେ ଗହଳି ଦେଖିକିରି ଆମେ ପରେ ପୁଣି ଫେରେ ତାକୁ ଆଉ ଥରେ ଡିପ୍ଲୟ କରିବୁ ସାର୍।
ମାନେ ଆଉ ଟିକେ ସାମାନ ସୁଶ୍ରୀ ଶୁଣିପାରୁଥିବେ ଯେ କୁକୁର ଦ୍ୱାରା ଜଣାପଡୁଛି ଯେ ଆଉ 2-3 ଜଣ ସେଇଟା ରହିବା କଥା, କିନ୍ତୁ ଏ ସାମାନ ବାହାର କଲା ପରେ ଜଣାପଡ଼ିବ ଯେ ଭିତରେ କିଭଳି ଅବସ୍ଥାରେ, କାରଣ କିଛି କହୁଛନ୍ତି ତଳେ ଟେବୁଲ ବି ରହିଛି, ଛାତଟି ଯେଉଁ ଖସି ପଡ଼ିଛି ସେ ଟେବୁଲର ସହାୟତାରେ ପଡ଼ି ରହିଛି ଏବଂ କାଳେ ସେଠି ବଞ୍ଚିପାରନ୍ତି। କିନ୍ତୁ ଯେତିକି ଫାଙ୍କା ରଖିଛନ୍ତି ବା ଯେତିକି ସଫା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ବାହାରକୁ କାହାର ବି ଦେଖିବାକୁ ମିଳୁନାହିଁ। କୋଉଠି ନା କୋଉଠି ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା କଥା କହିବା ବା କୋରାପୁଟ ଆରକ୍ଷୀ କାର୍ଯ୍ୟାଳୟ ସାମ୍ନାରେ କେବେ ହେଇନଥିଲା।
କିନ୍ତୁ ରମେଶ, ଏବେ ପର୍ଯ୍ୟନ୍ତ କନଫର୍ମ ହେଇପାରୁନି, ଏବେ ପର୍ଯ୍ୟନ୍ତ କନଫର୍ମ ହେଇପାରୁନି କି ଏଇ ଦୋକାନ ଭିତରେ କେତେ ଜଣ ଲୋକ ଥିଲେ ଆଉ କେତେ ଜଣ ଏବେ ନିଖୋଜ ଅଛନ୍ତି, କେତେ ଜଣ ଥାଇପାରନ୍ତି, ସେ କନଫର୍ମ ସୂଚନା କିନ୍ତୁ ମିଳିପାରୁନି ନା ପର୍ଯ୍ୟନ୍ତ?
ଆମ ସହିତ ନିଶ୍ଚିତ ରୂପେ ସୁଶ୍ରୀ, ମୁଁ ସ୍ଥାନୀୟ ନେତାଙ୍କୁ ପଚାରିବି, ଆପଣମାନେ ଆରମ୍ଭରୁ ଏଠି ଥିଲେ, କେତେ ଜଣ ଲୋକ ଥିଲେ, କେତେ ଜଣ ଦବିଛନ୍ତି, କେତେ ଜଣ ଉଦ୍ଧାର କରାଇଲେ, ଆଉ କ'ଣ ରହିଛି?
ଦେଖନ୍ତୁ, ଗୋଟେ ଦୁଃଖର କଥା, ଆଜି ଯେଉଁ କୋରାପୁଟ ମ୍ୟୁନିସିପାଲିଟି ଠାରେ ଥିବା କ୍ରିଟ୍ର ଏକ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ଭଗ୍ନାବସ୍ଥା ଅଛି। ତେଣୁକରି ଆମେ ଯେତେବେଳେ ଏଠି ପହଞ୍ଚିଲୁ, ସବୁ ଜନସାଧାରଣ ଥିଲେ, ପୋଲିସ।
କେତେ ଜଣ ବାହାରିଲେଣି, କେତେ ଜଣ ରହିଲା ପରେ ଲାଗୁଛି?
ବର୍ତ୍ତମାନ ଜଣେ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ତାପରେ ଏଇ ଯେଉଁ ଏଇଠି ଯେଉଁ ଦୋକାନ ଗୃହଟି ଭାଙ୍ଗି ଯାଇଛି, ତାର ଯେଉଁ ଯିଏ ଅଛନ୍ତି ଓନର, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ ସ୍ଥାନୀୟ ମେଡିକାଲ କରାଯାଇଛି।
ଆଉ କିଏ ଅଛି?
ଆଉ ବର୍ତ୍ତମାନ ଆମର ଯେଉଁ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାହା ଯେଉଁ ବୋଲେ ଇନକ୍ୱାରି ହେଇଛି, ସେଥିପାଇଁ ବୋଲି ଆମେ ଜାଣିବାକୁ ପାଉଛୁ ଭିତରେ କିଛି ଲୋକ ଫସିକିନା ଅଛନ୍ତି। ସେଥିପାଇଁ ବୋଲି ଆମେ ସଜାଗ ରହିକିନା ସେ ଯେଉଁ ରେସ୍କ୍ୟୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ତେଣୁକରି ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ, ଓଡ଼ିଶା ପୋଲିସ ଏବଂ ସ୍ୱେଚ୍ଛାସେବୀ ଏବଂ କୋରାପୁଟ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବେ ସୁଶ୍ରୀ, ମୁଁ ଗୋଟେ ଚିତ୍ର ଦେଖାଇବାକୁ ଚାହୁଁ। ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ଲୋକଙ୍କ ପ୍ରବଳ ଗହଳି ଭିତରେ ଗାଡ଼ି ଯେଉଁ ଲାଗିଛି କାଢ଼ିବା ପାଇଁ, କିନ୍ତୁ ଭିତର ଚିତ୍ର ଯଦି କ୍ୟାମେରା ପର୍ସନକୁ କହିବେ ଦେଖାଇବା ପାଇଁ, ୟାର ଗଳା ବାଟ ଯେଉଁଟା ଦେଖିବାକୁ ମିଳୁଛି ବା ପ୍ରଶାସନ ଅଧିକାରୀ କଥା ବା ଓଡ୍ରାଫ୍ ଟିମ୍ କଥା ବା ଜନସାଧାରଣଙ୍କୁ, କିନ୍ତୁ ଆମ କ୍ୟାମେରାରେ ମଧ୍ୟ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଯେତିକି ଦେଖାଯାଉଛି ଏ ହେଉଛି ଚିତ୍ର ଛାତ ତଳର ଚିତ୍ର। ନିଶ୍ଚିତ ରୂପେ ଆମେ କହିପାରିବା ତଳେ ଟେବୁଲଟେ ରହିଛି, କିନ୍ତୁ ୟାର ଭିତରେ କୌଣସି ଲୋକ ଦେଖିବାକୁ ମିଳୁନାହିଁ। କିନ୍ତୁ କୁକୁର ଦ୍ୱାରା ଜଣାପଡ଼ୁଛି ଯେତିକି ଲୋକ ଗହଳି ଥିଲେ ୟାର ଭିତରେ ଅଧିକାଂଶ 2ରୁ 3 ଜଣ ରହିବା କଥା କୁହାଯାଉଛି। କିନ୍ତୁ କୁକୁର ଯେଉଁ ମାନେ ପ୍ରଶ୍ନ ଉଠେଇଛି ବା କୁକୁର ଦ୍ୱାରା ଯେଉଁ ପୋଲିସ ପ୍ରଶାସନ ଚିହ୍ନଟ କରିବାକୁ ଚାହୁଁଛି, 2-3 ଜଣ ରହିଥିବା କଥା କୁହାଯାଉଛି। ଯେଉଁ ପର୍ଯ୍ୟନ୍ତ ଏଇ ଉପର ମୋଟେଇ ଛାତଟି ବାହାରିବ ନାହିଁ, ଖଣ୍ଡଟି, ସେ ପର୍ଯ୍ୟନ୍ତ କହିପାରିବା ନାହିଁ ଯେ କେତେ ଜଣ ରହିଛନ୍ତି, କିଭଳି ଅବସ୍ଥାରେ ରହିଛନ୍ତି। କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରିବା, ତଳେ ଯେଉଁ ଟେବୁଲ ଚିତ୍ର ଦେଖିବାକୁ ମିଳୁଛି ତାର ଭିତରେ ହୁଏତ କିଛି ଫସିଥାଇ ପାରନ୍ତି। ଏସବୁ ଚିତ୍ର ବର୍ତ୍ତମାନ ଏବେ ଲାଗି ପଡ଼ିଛନ୍ତି, କିନ୍ତୁ ସମୟ ବି ଲାଗୁଛି। କାଠ ଭରା କହିପାରିବ ଗୋଟିଏ ପ୍ରକାର ପ୍ରକ୍ଲିନର ଭରା ମାଧ୍ୟମରେ ଛାତଟି ରହିଛି, ସମ୍ପୂର୍ଣ୍ଣ ରୂପେ ପଡ଼ିବା ପୂର୍ବରୁ ଏହାକୁ କରାଯାଇଛି, ତାକୁ ବନ୍ଦୋବସ୍ତ ସବୁ ସାମାନ କଢ଼ାଯାଉଛି। କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଖାଲି ହେବ ନାହିଁ ସେ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ। ଏସ୍ପି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ସିଏ ମଧ୍ୟ ଟିକନିକ ଏହାକୁ ନିଜ ଅଧୀନରେ ନେଇ ଯାଞ୍ଚ କରୁଛନ୍ତି। ଆଉ କାର୍ଯ୍ୟାଳୟ କଥା ଯଦି କହିବା, କୋଉଠି ନା କୋଉଠି ସମ୍ପର୍କମାନେ ମଧ୍ୟ ଆସି ଗୋଟିଏ ପଟେ ଅପେକ୍ଷା କରିଛନ୍ତି।
ରମେଶ, କିନ୍ତୁ ଭୁଶୁଡ଼ିଲା କେମିତି?
ଆମର କିଛି ଲୋକ ଏଠାରେ ରହିଥିବା କଥା କହୁଛି।
ପୁରୁଣା ବିଲ୍ଡିଂ ଥିଲା ବା ବର୍ଷା ଅଧିକ ସେଥିପାଇଁ କ'ଣ କାରଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଗୋଟେ ତ ଉତ୍ତର ସମସ୍ତଙ୍କ ପାଖରେ ରହୁଛି, ଲଗାତାର ବର୍ଷା ଯେଭଳି ଲାଗି ରହିଛି, କାରଣ ଏଇଟା ବହୁତ ପୁରୁଣା କାନ୍ଥ ଥିଲା କ୍ରିଟ୍ର। ଆପଣ ଦେଖିପାରୁଥିବେ ଏ ହେଉଛି ମାର୍କେଟ କମ୍ପ୍ଲେକ୍ସ, ଗୋଟିଏ ପଟେ ବସଷ୍ଟାଣ୍ଡ ରହିଛି। ଆମେ କହିପାରିବା ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ମାର୍କେଟ କମ୍ପ୍ଲେକ୍ସର ପଛ ଭାଗ ଏଇଟା, ତାକୁ ଲାଗିକିରି ଏଇଟା 3ଟି ଷ୍ଟଲ୍ ତିଆରି ହେଇଥିଲା। ଲଗାଣ ବର୍ଷା ଯୋଗୁଁ ଏହା ନିଶ୍ଚିତ ଉପରେ ତାର ପ୍ରଭାବ ପଡ଼ିଛି, କାରଣ କାନ୍ଥ ଆପଣ ଦେଖିପାରୁଥିବେ ମଜବୁତ କାନ୍ଥ ହେଇଥିଲା, ବାରମ୍ବାର ଲଗାଣ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଲା। କାନ୍ଥ ବାଡ଼ ବି ଠିକ୍ ଅଛି, କେଉଁ ଜାଗାରେ ସେମିତି ମାଟିର ଚିହ୍ନ ଆମେ ଦେଖିବାକୁ ମିଳୁନାହିଁ ଯେ ଆମେ କହିପାରିବା ଯେ ଏ ଜାଗାରେ ମାଟିର ଥିଲା ଯେ କୌଣସି କାରଣ ହଠାତ୍ ଭାଙ୍ଗି ପଡ଼ିଲା। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆମେ କହିପାରିବା ଲଗାଣ ବର୍ଷା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଲଗାଣ ବର୍ଷା ମାଧ୍ୟମରେ ଏସବୁ ହେଇଥିବା କଥା କୁହାଯାଉଛି। ନିଶ୍ଚିତ ରୂପରେ ଆଜ୍ଞା, ଏ ଯେଉଁ ଘଟଣା ଘଟିଲା, ଏ କାନ୍ଥ କ'ଣ ଦୁର୍ବଳ ଥିଲା ନା ଏହା ବର୍ଷା ଯୋଗୁଁ ଭାଙ୍ଗିଲା? ଆପଣମାନେ କେମିତି ଦେଖୁଛନ୍ତି ଯେତେବେଳେ ଘଟଣା ଗୋଟେ ଘଟିଲା?
ଏଇଟା ଦେଖନ୍ତୁ ସାର୍, ଆମେ ଜାଣିବାରେ ସେଇ ଯେଉଁ ବିଲ୍ଡିଂ ଦେଖାଯାଉଛି ସେ ବିଲ୍ଡିଂଟା ତଳ ଉପର ବିଲ୍ଡିଂ ଗୋଟେ ଥର କରାହେଇଥିଲା। ତାପରେ ତାଙ୍କର ଯେଉଁ ଯିଏ ଏକ୍ସପାୟାର କରିଗଲେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଡାକିଥିଲେ ଗୋଟେ ପାନ ଦୋକାନ କରିବା ପାଇଁ ଗୋଟେ ଜାଗାଟେ ଦିଅ ବୋଲିକିରି। ସେତେବେଳକୁ କଲେକ୍ଟର କହିଥିଲେ ହଉ ଠିକ୍ ଗୋଟେ।
କେତେଟା ଷ୍ଟଲ୍ ଥିଲା ଏଇଠି?
ଆକ୍ଚୁଆଲି ଗୋଟେ ଷ୍ଟଲ୍ ସେଟା ଆଲର୍ଟ ବି ହେଇନି, ଗୋଟେ ଦୟା କରିକି ଦିଆଯାଇଥିଲା କର ବୋଲି, କିନ୍ତୁ ସେମାନେ ବେଆଇନ ଭାବରେ କନଷ୍ଟ୍ରକ୍ସନ୍ କରିଥିଲେ, ପୁଣି ଫାଉଣ୍ଡେସନ୍ ନାହିଁ। ପ୍ରତିଦିନ ଏଠି ଶହ ଶହ ବସ୍ ଯିବା ଆସିବା କରୁଛି, ସେଇ ତାର ବି ପ୍ରଭାବ ପଡ଼ିଛି। ଆଉ ତେଣୁ ଫାଉଣ୍ଡେସନ୍ ନଥାଇକିରି ତାଙ୍କୁ ବି କୁହାହେଇଥିଲା ଏ ଘର ବିଲ୍ଡିଂ କରନି ବୋଲି, ଉପରେ ନିଜେ କରିଦେଲେ ବେଆଇନ ଭାବରେ।
ଏଇଟା ସରକାର ତିଆରି କରିନି କିଛି ନାହିଁ, ନିଜେ ତିଆରି କରିଛନ୍ତି ଏ ଯେଉଁ ଛାତ।
କୁହାହେଇଥିଲା ତଳଟା ପାଇଁ କରିବା ପାଇଁ, ତାଙ୍କର ସେ କରିଦେଇଥିଲେ ସେଟା, ହେଲେ ବି ତାଙ୍କୁ ମନା କରାଯାଇଛି।
ଏବେ କେତେ ଜଣ ରହିଲା ପରେ ଲାଗୁଛି?
2-3 ଜଣ ରହିଲେ ବୋଲି ଆଉ ଜଣାପଡ଼ୁଛି, କିନ୍ତୁ ଆମେ ନ ଦେଖିଲା
ନ ଦେଖିଲା ପର୍ଯ୍ୟନ୍ତ କହିହେବନି। ଏ ଯେଉଁ ସାମାନପତ୍ର ଆପଣ ଦେଖୁଛନ୍ତି ବୟାନ କରୁଛି ଘଟଣାସ୍ଥଳର ଚିତ୍ରକୁ, କୋଉଠି ନା କୋଉଠି ଯେତେବେଳେ ତିଆରି କରାଯାଇଥିଲା, ଦିଆଯାଇଥିଲା, ଏଇଟା ମାନେ କହିପାରିବା ଏକ ଦୁର୍ବଳ ନଥିଲା ମଧ୍ୟ, ତଳର ଫାଉଣ୍ଡେସନ ନଥିବା କଥା କହୁଛନ୍ତି ଜନସାଧାରଣ, ସ୍ଥାୟୀ ବାସିନ୍ଦା ଯେଉଁମାନେ ଏଠିକାର ରହିଛନ୍ତି ଭଲ ରୂପେ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯେତେବେଳେ ବଡ଼ ଘଟଣା ଘଟିଲା ଖାଲି କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଯେଉଁ ବର୍ଷା ଭିତରେ ଏଭଳି ଏକ ବିଲ୍ଡିଂ ମଧ୍ୟ ଖସିବା ନଜର ଆସୁଛି, କାରଣ ତଳେ ପାଣି ବି ରହିଛି, ତଳେ ଓଦା ବି ରହିଛି।
ଲଗାଣ ବର୍ଷା ଯୋଉଥିପାଇଁ ବିଲ୍ଡିଂ ବି ପୁରୁଣା ଥିଲା ଏବଂ ଛାତ ଭୁଶୁଡ଼ି ପଡ଼ିଛି।
ଆଉ ଏସବୁରେ ଦୁଇ ଦୁଇଟା ତିନି ତିନିଟା ପୋଟଲିଂ ଯେତେବେଳେ ଲାଗିଛି କୋଉଠି ନା କୋଉଠି କାଳ କରିଛି।
କିନ୍ତୁ ଏବେ ବଡ଼ ସୂଚନା ରମେଶ ଦେଉଛନ୍ତି କି 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ 2ରୁ 3 ଜଣ ଥିବା ନେଇ ସନ୍ଦେହ କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କେତେ ଜଣ ଅଛନ୍ତି ସଠିକ ଭାବେ ତାର ଆକଳନ ବି ହେଇପାରୁନାହିଁ। ଧନ୍ୟବାଦ ରମେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଆସିବୁ ଅଧିକ ଆଲୋଚନା କରିବା ପାଇଁ।